ସମସ୍ତଙ୍କୁ ମୋହର ଖ୍ରୀଷ୍ଟ ପ୍ରେମରେ ନମସ୍କାର। ଆଜିର ବିଷୟବସ୍ତୁ ବହୁତ ରୋମାଞ୍ଚକର ହେବା ପାଇଁ ଯାଉଅଛି, ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ନିମନ୍ତେ ଅନୁରୋଧ। ଆଜିର ଭିଡ଼ିଓରେ ଆମେ ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ମୂର୍ତ୍ତି ପୂଜା ବିଷୟରେ ଆଲୋଚନା କରିବା। ପ୍ରକୃତରେ ହିନ୍ଦୁ ଧର୍ମଶାସ୍ତ୍ର ମୂର୍ତ୍ତି ପୂଜାକୁ ଅନୁମତି ଦିଏ ନା ନାହିଁ? ମୂର୍ତ୍ତି ପୂଜା କରିବା ଠିକ୍ ନା ଭୁଲ? ଚାଲନ୍ତୁ ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ମୂର୍ତ୍ତି ପୂଜା ବିଷୟରେ ଆଲୋଚନା କରିବା। ଆମ୍ଭେମାନେ ଯାହା ବି କିଛି ଆଲୋଚନା କରିବା, ହିନ୍ଦୁ ଧର୍ମଶାସ୍ତ୍ରରେ ଥିବା ଗ୍ରନ୍ଥ ଏବଂ ଅଧ୍ୟାୟ ସହିତ ଆଲୋଚନା କରିବା। ବିବେକ ଚୂଡ଼ାମଣି 56 ଅଧ୍ୟାୟ, ଏଠାରେ ଏପରି ଲେଖାଯାଏ, ନା ଯୋଗେନ ନା ସାଂଖ୍ୟେନ କର୍ମଣାନୁ ବିଦ୍ୟାୟା ପ୍ରମାତ୍ମେକତ୍ୱ ବୋଧେନ ମୋକ୍ଷସିଦ୍ଧ୍ୟତି ନାନ୍ୟଥା। ନା ଯୋଗ ଦ୍ୱାରା, ନା କର୍ମ ଦ୍ୱାରା, ନା ଶିକ୍ଷା ଲାଭ କରିବା ଦ୍ୱାରା ଜଣେ ମୁକ୍ତି ପାଇପାରିବ। ତେଣୁ ତତ୍ତ୍ୱଦର୍ଶୀମାନେ ଲେଖୁଛନ୍ତି, ପାପରୁ ମୁକ୍ତି ପାଇବା ନିମନ୍ତେ ମାଳା ପିନ୍ଧେଇଲେ କିଛି ଲାଭ ନାହିଁ, ଫୁଲ ଚଢ଼େଇବା ଦ୍ୱାରା କିଛି ଲାଭ ନାହିଁ, ତୀର୍ଥସ୍ଥାନ ଭ୍ରମଣ କରିବା ଦ୍ୱାରା କିଛି ହିଁ ଲାଭ ନାହିଁ, ଉଚ୍ଚ ପାହାଡ଼ରେ ଚଢ଼ିବା ଦ୍ୱାରା କିଛି ଲାଭ ହେବ ନାହିଁ, ନଦୀରେ ସ୍ନାନ କରିବା ଦ୍ୱାରା କିଛି ଲାଭ ହେବ ନାହିଁ। କାରଣ ବିବେକ ଚୂଡ଼ାମଣିର ଏହି ଶ୍ଲୋକ ଅନୁସାରେ ନା ଯୋଗେନ ନା ସାଂଖ୍ୟେନ କର୍ମଣାନୁ ବିଦ୍ୟାୟ, ଅର୍ଥାତ୍ କର୍ମ ଦ୍ୱାରା କିଛି ଲାଭ ନାହିଁ ତଥା ପୂଜା କରିବା ଦ୍ୱାରା କିଛି ଲାଭ ହେବ ନାହିଁ। ଏବଂ ନମ୍ବର 2, 2 ନମ୍ବର, ଈଶ୍ୱରଙ୍କର ରୂପ ମନୁଷ୍ୟମାନେ ହିଁ ଦେଇଛନ୍ତି, କିନ୍ତୁ ପରମେଶ୍ୱର ନିରାକାର ଅଟନ୍ତି। ଏହା ହିନ୍ଦୁ ଧର୍ମର ଗୁରୁ ସନ୍ତୋଷୀ ଦାସୀ କହିଅଛନ୍ତି। ଶୁକ୍ଳ ୟଜୁର୍ବେଦ 32:3, ଏଠାରେ ଯେଉଁ ଶ୍ଲୋକଟି ରହିଛି ତାହାକୁ ଆମେ ପାଠ କରିବା। ନ ତସ୍ୟ ପ୍ରତିମାସ୍ତି ଯସ୍ୟ ନାମ ମହଧ୍ୟସ ହିରଣ୍ୟଗର୍ଭ ଇତ୍ୟସ ମାମା ହିଂସିତିତ୍ୟସା ୟସ୍ମାନ ଜାତ ଇତ୍ୟସ। ତାହାଙ୍କ ସହିତ କୌଣସି ବିଷୟକୁ ତୁଳନା କରିହେବ ନାହିଁ, ଏପରିକି ପ୍ରତିମାକୁ ମଧ୍ୟ। ବର୍ତ୍ତମାନ ଆମେ ଶ୍ଵେତଶୁତ୍ର ଉପନିଷଦ 4:19 ପଢ଼ିବା। ଏଠାରେ ଏପରି ଲେଖାଯାଏ, କେହି ମଧ୍ୟ ତାହାଙ୍କୁ ଦେଖି ନାହିଁ, ନା ଉପରେ ନା ମଧ୍ୟ ଭାଗରେ, ଯାହାଙ୍କର କୌଣସି ପ୍ରତିମା କି ଛବି ନଥାଏ, ଆଉ ତାହାଙ୍କ ନାମ ମହାଗୌରବ ଅଟେ। ଏହାର ଅର୍ଥ ଯିଏ ପରମେଶ୍ୱର ଅଟନ୍ତି ତାହାଙ୍କୁ ମନୁଷ୍ୟ ଦେଖିପାରେ ନାହିଁ, ଯାହାଙ୍କର କେବେ ହେଲେ କୌଣସି ପ୍ରତିମା ନଥାଏ କି ତାହାଙ୍କର କେବେ ହେଲେ କୌଣସି ଛବି ନଥାଏ। ନମ୍ବର 4, ପୁନର୍ବାର ଆମେ ଯଜୁର୍ବେଦ 40:9କୁ ଆଲୋଚନା କରିବା। ଏଠାରେ ଏପରି ଲେଖାଯାଏ, ଅନ୍ଧନ୍ତମ ପ୍ରବସନ୍ତି ୟସ୍ମଭୂତିମ୍ ଉପାସ୍ତେ। ଏହି ଶ୍ଲୋକର ଅର୍ଥ ହେଉଛି, ଯେଉଁମାନେ ପ୍ରାକୃତିକ ବିଷୟଗୁଡ଼ିକୁ ପୂଜା କରନ୍ତି ସେମାନେ ଅନ୍ଧକାରରେ ପ୍ରବେଶ କରିବେ। ପ୍ରାକୃତିକ ବିଷୟ କହିଲେ କ'ଣ? ଯେପରି ପବନ, ଜଳ, ଅଗ୍ନି ଇତ୍ୟାଦି। ସେମାନେ ଗଭୀର ଅନ୍ଧକାରରେ ମଗ୍ନ ହେବେ। ଯେଉଁମାନେ ପ୍ରାକୃତିକ ବସ୍ତୁର ଉପାସନା କରିବେ, ଅର୍ଥାତ୍ ଯେଉଁମାନେ ପ୍ରାକୃତିକ ବିଷୟର ପୂଜା କରିବେ, ସେମାନେ ସମସ୍ତେ ଅନ୍ଧକାରରେ ପକାଯିବେ। ଏହା ଛଡ଼ା ଆହୁରି ଅନେକ ଅଧ୍ୟାୟ ଏବଂ ଶ୍ଲୋକ ଗୁଡ଼ିକ ହିନ୍ଦୁ ଧର୍ମଶାସ୍ତ୍ରରେ ରହିଅଛି, ଯାହା ମୂର୍ତ୍ତି ପୂଜା କରିବା ପାଇଁ ଶିକ୍ଷା ଦିଏ ନାହିଁ, ବରଂ ମୂର୍ତ୍ତି ପୂଜା ନ କରିବା ପାଇଁ ଶିକ୍ଷା ଦେଇଥାଏ। ତେବେ ସେ ସମସ୍ତ ବିଷୟ ହେଉଛି ଗରୁଡ଼ ପୁରାଣ ଧର୍ମକାଣ୍ଡ ପରେତଖଣ୍ଡ 38:13। ଏହି ଭିତରେ ମୂର୍ତ୍ତି ପୂଜାକୁ ଆଧାର କରି କ'ଣ ଲେଖା ଅଛି? ମୂର୍ତ୍ତି ପୂଜାକୁ ଆଧାର କରି ଏଠାରେ ଏପରି ଲେଖାଯାଏ, ଯିଏ ଈଶ୍ୱର ସିଏ ନା ତ କୌଣସି କାଠରେ ଅଛନ୍ତି, ନା ସେ କୌଣସି ପଥରରେ ଅଛନ୍ତି, ନା ସେ କୌଣସି ମାଟିରେ ତିଆରି କରାଯାଇଥିବା ମୂର୍ତ୍ତିରେ ଅଛନ୍ତି। ଈଶ୍ୱରଙ୍କୁ କେବଳ ଅନୁଭବ କରାଯାଇପାରେ। ତେଣୁ ଈଶ୍ୱର ଅନୁଭବ ଭିତରେ ବିଦ୍ୟମାନ ଅଟନ୍ତି। ତେଣୁ ଈଶ୍ୱରଙ୍କୁ ଅନୁଭବ କରିବା ହିଁ ତାହାଙ୍କ ଅସ୍ତିତ୍ୱକୁ ପ୍ରମାଣ ଦେଇଥାଏ। ଏହା ମୁଁ ନିଜ ମନରୁ କହୁନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଗରୁଡ଼ ପୁରାଣ ଧର୍ମକାଣ୍ଡ ପରେତଖଣ୍ଡ 38ର 13 ପଢ଼ନ୍ତୁ, ତେବେ ଜାଣିପାରିବେ ପ୍ରକୃତରେ ମୂର୍ତ୍ତି ପୂଜା ବିଷୟରେ ଏଠାରେ କ'ଣ ସମସ୍ତ ବିଷୟ ଲେଖାଯାଇଅଛି। ଆଉ ନମ୍ବର 2, ଶ୍ରୀମଦ୍ ଭଗବତ ମହାପୁରାଣ 11ତମ ମଣ୍ଡଳ 84 ଅଧ୍ୟାୟ 10 ପଦରେ ମୂର୍ତ୍ତି ପୂଜାକୁ ଆଧାର କରି ଏପରି ଲେଖାଯାଏ, ମାଟି, ପଥର ଏବଂ ମନୁଷ୍ୟ ତିଆରି ମୂର୍ତ୍ତି ଗୁଡ଼ିକ ଈଶ୍ୱର ନୁହନ୍ତି। ତେଣୁ ମନୁଷ୍ୟ ନିଜ ହସ୍ତ ଦ୍ୱାରା ଯାହା କିଛି ତିଆରି କରେ, ଅର୍ଥାତ୍ ନିର୍ମାଣ କରେ, ସେସବୁ କେବେ ହେଲେ ଈଶ୍ୱର ହୋଇପାରିବେ ନାହିଁ। ଏହି ଅଂଶ ମଧ୍ୟ ପ୍ରମାଣ ଦିଏ ଯେ ପରମେଶ୍ୱର ମୂର୍ତ୍ତି ଭିତରେ ବିଦ୍ୟମାନ ନାହାନ୍ତି। ସେ କୋଉଠି ବିଦ୍ୟମାନ ଅଛନ୍ତି? ସେ ଆମମାନଙ୍କର ଅନୁଭବ ଭିତରେ ବିଦ୍ୟମାନ ହେଇପାରିବେ। ଗୀତା 9ରୁ 11ରେ ଏପରି ଲେଖାଯାଏ, ମୋହର ଗୁଣକୁ ନ ଜାଣିଥିବା ମୂର୍ଖମାନେ ମୋତେ ଶରୀରବାଲା ମନେକରି ମୋହର ଅପମାନ କରନ୍ତି। ଏବଂ ଚତୁର୍ଥ ଗୀତା 9ରୁ 5, ଏଠାରେ ଏପରି ଲେଖାଯାଏ, ସବୁ ଜୀବନକୁ ମୁଁ ତିଆରି କରିଛି ଏବଂ ସେମାନଙ୍କୁ ଚଳାଉଛି, ପୁଣି ମୁଁ ସେମାନଙ୍କ ମଧ୍ୟରେ ରହେ ନାହିଁ। ଆଉ ନମ୍ବର 5, ୟଜୁର୍ବେଦ 40ର 1, ଏଠାରେ ଏପରି ଲେଖାଯାଏ, ପରମେଶ୍ୱର ସମସ୍ତ ଜାଗାରେ ରହିପାରୁଥିବା ଆଲୋକ ଅଟନ୍ତି। ତେଣୁ ପରମେଶ୍ୱର ସମସ୍ତ ଜାଗାରେ ରହିପାରୁଥିବା ଆଲୋକ ଅଟନ୍ତି। ଆଉ ନମ୍ବର 6, ୟଜୁର୍ବେଦ 3ର 32, ଏଠାରେ ମୂର୍ତ୍ତି ପୂଜା ବିଷୟରେ ଏପରି ଲେଖାଯାଏ, ଈଶ୍ୱରଙ୍କର କୌଣସି ପ୍ରତିମା ନଥାଏ, ତାହାଙ୍କର ନାମ ହିଁ ମହତ୍ ଅଟେ। ତେଣୁ ଆପଣମାନେ ଯେଉଁମାନେ ମୂର୍ତ୍ତି ପୂଜା ଉପରେ ନିର୍ଭର କରନ୍ତି, ସେମାନଙ୍କୁ ବିଶେଷ ଅନୁରୋଧ, ଆପଣ ଯାଇ ହିନ୍ଦୁ ଧର୍ମଶାସ୍ତ୍ର ଶ୍ଲୋକ ଗୁଡ଼ିକୁ ପାଠ କରନ୍ତୁ। ମୂର୍ତ୍ତି ପୂଜା କରିବା ଆପଣଙ୍କର ସ୍ୱାଧୀନ, ଆପଣ ତାହା କରିପାରିବେ କିମ୍ବା ନ କରିପାରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, କିନ୍ତୁ ଆଜିର ମୁଖ୍ୟ ବିଷୟ ହେଉଛି, କିନ୍ତୁ ମୂର୍ତ୍ତି ପୂଜା ବିଷୟରେ ହିନ୍ଦୁ ଧର୍ମ ଶାସ୍ତ୍ର ଗୁଡ଼ିକ କ'ଣ ଶିକ୍ଷା ଦିଏ, ସେ ସମସ୍ତ ବିଷୟ ଆଜି ଆମେମାନେ ଦେଖିଲୁ। ଆଉ ଶ୍ରୀମଦ୍ ଭଗବତ ଗୀତାର ଶେଷ ଭାଗରେ ଗୋଟିଏ ବିଷୟ ଲେଖାଯାଇଅଛି, କାଠ ପାଷାଣ ତରୁଲତା ଏମାନେ ଅଜ୍ଞାନ ଦେବତା, ଏହାଙ୍କଠାରେ ଜ୍ଞାନ ନାହିଁ, ଶୁଣ ଉଦ୍ଧବ ମନ ଦେଇ। ତେଣୁ ଏ ସମସ୍ତ ବିଷୟ ଗୁଡ଼ିକ ମୂର୍ତ୍ତି ପୂଜାକୁ ଆଧାର କରି ରହିଛି। କିନ୍ତୁ ଆପଣ ମୂର୍ତ୍ତି ପୂଜା କରିବେ କି ନାହିଁ ତା ଆପଣଙ୍କ ଉପରେ ନିର୍ଭର କରେ। ହିନ୍ଦୁ ଧର୍ମଶାସ୍ତ୍ରର ମଧ୍ୟ ଅନେକ ବିଷୟ ରହିଅଛି, କିନ୍ତୁ ଦୁଃଖର ବିଷୟ ହେଉଛି ଲୋକମାନେ ଶାସ୍ତ୍ର ଅଧ୍ୟୟନ ହିଁ କରୁନାହାନ୍ତି, କରନ୍ତି ନାହିଁ। ତେବେ ଏ ସମସ୍ତ ବିଷୟ କିପରି ଜାଣିବେ? ତେଣୁ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ତେଣୁ ଆଜିର ଭିଡ଼ିଓରେ ଆମେମାନେ ଦେଖିଲୁ ଯେ ହିନ୍ଦୁ ଧର୍ମଶାସ୍ତ୍ର ମୂର୍ତ୍ତି ପୂଜା ବିଷୟରେ କ'ଣ ବର୍ଣ୍ଣନା କରେ। ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ପୁଣି ଦେଖା ହେବ ଆପଣଙ୍କ ସହିତ ଆଉ ଏକ ଅଧ୍ୟାୟରେ, ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର।